ଗୁରୁମା ସେତୁର କ୍ଷଣସ୍ଥାୟୀ ବ୍ରିଜ୍ ବିପଦ ସଂକୁଳ ଥିବା ଯୋଗୁଁ ଗ୍ରାମର ଯୁବକମାନଙ୍କ ଦ୍ୱାରା ପାଦଚଲା ରାସ୍ତା ନିର୍ମାଣ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଏକ ରାଜସ୍ୱ ଗ୍ରାମ ଜେଠୁପାଲି। ଏହି ଗାଁରେ ପ୍ରାୟ 2000 ଲୋକ ବସବାସ କରନ୍ତି। ଏହି ଗାଁ ହେଉଛି ଅଞ୍ଚଳର ସ୍ୱାଭିମାନ, ଏକତା, କଳା, ସଂସ୍କୃତି ଓ ପରମ୍ପରା ଧର୍ମପ୍ରିୟ ଗାଁ। ଦୀର୍ଘ ପାଖାପାଖି 30 ବର୍ଷ ପୂର୍ବେ ଗୁରୁମା ସେତୁ ତିଆରି ହୁଏ। ସେ ସମୟରେ କେବଳ ଏକମାତ୍ର ରାସ୍ତା, ଯାହା ଅଞ୍ଚଳର ଟିକ୍ରାପଡ଼ା, ମହୁଲଭଟା, କମକେଡ଼ା, ଡୁଙ୍ଗୁରିପାଲି, ପାଟପାଣି, ଅନୁପଗଡ଼, ଜଗନ୍ନାଥପାଲି, ରେଙ୍ଗ, ଚହକପଡ଼ା, ପଏଁର ଲୋକମାନେ ଏହି ରାସ୍ତା ଉପରେ ଯିବା ଆସିବା କରୁଥିଲେ। ଏ ବର୍ଷ କିନ୍ତୁ ଲଗାଣ ବର୍ଷା ଯୋଗୁଁ ପୁରୁଣା ହୋଇଯାଇଥିବା ସେତୁ ଆଉ ବର୍ଷାରେ ସମ୍ଭାଳି ନପାରି ଭାଙ୍ଗିଯାଇଛି। ତେଣୁ ଗମନାଗମନ କରିବା ସକାଶେ ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଏହି ରାସ୍ତା ହିଁ କେବଳ ଏକମାତ୍ର ସାହାରା, ଯାହା ମୁଖ୍ୟ ରାସ୍ତା ଉଦ୍ୟାନ ବନ୍ଧକୁ ଯିବା ପାଇଁ। ଏହି ରାସ୍ତା ଦେଇ ଗଲେ ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ଭବାନୀପାଟଣା, ରାୟପୁରକୁ ସଂଯୋଗ ରହିଛି। ଦୀର୍ଘ 4 ମାସ ହେଲା ରାସ୍ତା ଶୋଚନୀୟ ଅବସ୍ଥାରେ ଥିଲା। ଲୋକମାନେ ଡାକ୍ତରଖାନା, ବିଦ୍ୟାଳୟ, ଯେକୌଣସି ଅଫିସ, ଗାଁ ସହର ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ଷଣସ୍ଥାୟୀ ରାସ୍ତା ତଥା ମାଟି ପକାଇ ରାସ୍ତା ନିର୍ମାଣ ହୋଇଥିଲା। ବର୍ତ୍ତମାନ ଅଧିକ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ବ୍ରିଜ୍ ଭାଙ୍ଗି ଯାଇଛି ଆଉ ଗମନାଗମନ କରିବା ପାଇଁ ଅସୁବିଧା ହେଉଛି। ତେଣୁକରି ଜେଠୁପାଲି ଗ୍ରାମର ଯୁବକମାନେ ଆସି ଏହି ପବିତ୍ର ଦୀପାବଳି ଦିନ ନିଜର ନିତିଦିନିଆ ଯିବା ଆସିବା ରାସ୍ତାକୁ ମରାମତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଲୋଚନ ପ୍ରଧାନୀ, ତେଜୁରାମ ନାୟକ, ବିଷ୍ଣୁ ରାଉତ, ଚେତୁରାମ ପ୍ରଧାନୀ, ଭଗବାନ ତାଣ୍ଡି, ରିଖିରାମ ପ୍ରଧାନୀ, ଗଜେନ୍ଦ୍ର ମହାଙ୍କୁଡ଼, ଲୁଣାରାମ ନାୟକ, ଗଜପତି ରାଉତ, ଅରକ୍ଷିତ ମହାଙ୍କୁଡ଼, ଶିବୁ ରାଉତ ସେମାନେ ନିଜର ଶ୍ରମଦାନ କରିବା ସହ କେତେକ ଚିନ୍ତାଶୀଳ ବ୍ୟକ୍ତିଙ୍କ ସହଯୋଗରେ ଆଜି ଏହି ପାଦଚଲା ରାସ୍ତା ତିଆରି ହୋଇପାରିଛି। ତେବେ ଓଡ଼ିଶା ସରକାର ଗମନାଗମନ ସୁବିଧା ପାଇଁ ରାସ୍ତାଘାଟ ନିର୍ମାଣ ଯୋଜନା କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ବ୍ରିଜ୍ ନିର୍ମାଣ ପାଇଁ 11 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ବର୍ତ୍ତମାନ ଲୋକମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସତରେ ସେମାନଙ୍କ ପାଇଁ ବ୍ରିଜ୍ ନିର୍ମାଣ ସାତ ସପନ ପାଲଟିଛି। ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ ବର୍ତ୍ତମାନ ଭାଙ୍ଗି ଯାଇଛି। ତେଣୁକରି ପ୍ରଶାସନ ଖାଲି ରାସ୍ତା ବନ୍ଦ ଓ ବ୍ରିଜ୍ ରାସ୍ତାକୁ ଅବରୋଧ କରିଥିଲେ, ଯଦ୍ୱାରା ଲୋକମାନେ ବିପଦରୁ ବଞ୍ଚି ପାରିଥିଲେ। କିନ୍ତୁ ପ୍ରଶାସନ ଯଥାଶୀଘ୍ର ବ୍ରିଜ୍ ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରନ୍ତୁ। ଏହା ଯୋଗୁଁ ଏ ଅଞ୍ଚଳର ଲୋକମାନେ 8-10 କିଲୋମିଟର ଦୂରତା ରାସ୍ତାକୁ ପ୍ରତିଦିନ ଯିବା ଓ ଜରୁରୀ ପରିସ୍ଥିତି ଓ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତରୁ ବଞ୍ଚିତ ହେବେ। ତେଣୁ ସରକାର ପାଖରେ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ତରଫରୁ ଦାବି ରହିଛି କି ଯଥାଶୀଘ୍ର ଦୀର୍ଘସ୍ଥାୟୀ ବ୍ରିଜ୍ ନିର୍ମାଣ ହେଉ।
ହଁ, ଚାଲିଲା।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ହଁ ଆଜ୍ଞା, ଏ କଥା ସତ। ଆପଣମାନେ ଦେଖିପାରୁଥିବେ, ଏ ବ୍ରିଜକୁ ନେଇକି ବାରମ୍ବାର ଖବର ପ୍ରସାରଣ କଲା ପରେ ବି ସରକାର ଚେତି ପଡ଼ିନାହାନ୍ତି। ଘୋଷଣା କରିଦେଲେ 11 ଲକ୍ଷ, 11 କୋଟି 90 ଲକ୍ଷ ଟଙ୍କା, ହେଲେ ବ୍ରିଜଟା ହେବ କେବେ? ଲୋକଙ୍କ ଯିବା ସୁବିଧା ହେବ କେବେ? ଆଜି ଆଲୋକର ପର୍ବ ଦୀପାବଳି। ଆଜି ଦିନରେ ଏଇ ଗ୍ରାମର ଲୋକମାନେ, ଯୁବପିଢ଼ି ତାଙ୍କର ଅଣ୍ଟା ଭିଡ଼ିଛନ୍ତି ନିଜର ହକ୍ ପାଇଁ, କାମରେ ମାତିଛନ୍ତି ରାସ୍ତା ନିର୍ମାଣ ପାଇଁ। ଆସନ୍ତୁ, କିଛି ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ହଁ ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଭଗବାନ ତାଣ୍ଡି, ୱାର୍ଡ଼ ମେମ୍ବର, 1 ନମ୍ବର ୱାର୍ଡ଼ ମେମ୍ବର, ଟିକରାପଡ଼ା ପଞ୍ଚାୟତର, ଗ୍ରାମ ଜେଠୁପାଲି।
ଆଜି ଏଇଟା ଯେନ୍ ଏଇଟା ସବୁ ଲୋକ କାମ କରୁଛନ୍, କେନ୍ତି ଲାଗି କରୁଛନ୍, ଏଇଟା କେନ୍ଟା ଲାଗି କରୁଛନ୍, କହନ୍ତୁ ଟିକେ।
ବହୁତ ଦୁଃଖର କଥା। ପ୍ରଶାସନ କହିଦେଲା ଯେ ତମର ବ୍ରିଜଟା 11 କୋଟି 90 ଲକ୍ଷ ହେଇଯାଇଛେ ବୋଇଲା। ପଇସାର ବାଟେ ପଇସା ଅଛି, ମଣିଷର ବାଟେ ମଣି ଅଛି। କିନ୍ତୁ ଆଜି ଭାରତ ସ୍ୱାଧୀନ ହେଲା 60 ବର୍ଷ ହେଲା, ଆଜି ବି ଇ ଅସୁବିଧା ଅଛି। ଗଣତନ୍ତ୍ର କଥା ନେଇ ମାନବାର। ଆଉ ଇ ଭଙ୍ଗା ବ୍ରିଜଟା ରହିଲା, ତ ଆମେ ଗାଁ ବାଲେ ଆଜି ଦୀପାବଳି ଦିନ ଅଣ୍ଟା ଭିଡ଼ି କରି ଆମେ ନିଜର କାମକେ ଆମେ ନିଜେ କରବାକେ ଚାହୁଁଛୁ। ଆଉ ସରକାର ସରକାର ବାଟେ ଆର୍ ଗଣତନ୍ତ୍ର ଗଣତନ୍ତ୍ର ବାଟେ, କିନ୍ତୁ କେବକେ ସୁବିଧା ମିଲବା ଗଣତନ୍ତ୍ର ଯେ ଭାରତ ସ୍ୱାଧୀନ ହେଲା ବି ଆଜି ପର୍ଯ୍ୟନ୍ତ ଏମିତି ଦୁନିଆ ଅଛେ। ଆଉ ଆମେ ଗାଁ ବାଲେ ଆସିକରି ମରାମତି କାମରେ ଭିଡ଼ି କରି ନିଜର କାମକେ ପରିଶ୍ରମ କରୁଛୁ। ସରକାର ଆମର କଥା ନେଇ ଚିହ୍ନିଲେ ଆଜ ପର୍ଯ୍ୟନ୍ତ। ବ୍ରିଜ୍ କେବେ ହେବା ଯେ ସେଟା ବି ଆମେ ନେଇ ଜାଣୁ, କିନ୍ତୁ ଆମର ପିଲା ଛୁଆ ପାଠ ପଢ଼ି ଯାଉଛନ୍। ଏଇ ବାଟେ ବି ଆମର ଯେନ୍ଟାକି ଗର୍ଭବତୀ ମା ମାନକେ ନିଆ ଅଣାର ଅସୁବିଧା ହଉଛେ। ଆମେ ନିଶ୍ଚୟ ଆମର ରାଜରାସ୍ତା ଉଦ୍ୟାନ ବନ୍ଦ ଅଛେ, ଆମେ ଆମର ଉଦ୍ୟାନ ବନ୍ଦକେ ଯିବାର ଆସିବାର ଲାଗି ଆର୍ ଆମର ନୂଆପଡ଼ା ଜିଲ୍ଲା ହସ୍ପିଟାଲକେ ଯିବାର ଲାଗି ଆଜି ଆମେ ନିଜେ ଭିଡ଼ି କରି ଗ୍ରାମବାସୀ କାମକେ ଭିଡ଼ି କରି ଆମର ମରାମତି କରୁଛୁ ଆମର।
ତ ଆପଣଙ୍କର ନା?
ଲୋଚନ ନାୟକ।
ଅଜିନି ରାସ୍ତା କାମ କରୁଛନ୍ ଯେନ୍ ଭାଇମାନେ, ଆପଣ କାଣା କହିବେ?
ବହୁତ ଧନ୍ୟବାଦ କଥା ଭାଇମାନେ, ଆମର ସଂଘ ମାନକେ। ଏମାନେ ଏତେ ଅସୁବିଧାରେ ଆମେ ଅଛୁ, ଡେଲି ଆନା ଜାନା ହେବା ଲାଗି ଏତେ ଅସୁବିଧା ହଉଛେ। ଆଜିର ଦିନେ ଏଇ କାମ ଗୋଟେ କରୁଛନ୍ ଯେ ବହୁତ ଧନ୍ୟବାଦ ଦେବାର କଥା ସେମାନକେ। ଆର୍ ଆମେ କାଣା କୃତଜ୍ଞ ଜଣୁ, ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏତେ ହଇରାଣରେ ଆମେ ଚାଲୁଥିନୁ, ଆଜି ଟିକେ ବି ରାସ୍ତା ଦେଖେଇଦେଲେ, ସେଥିର୍ ପାଇଁ ଆମେ ତାଙ୍କ ପାଖେ ଚିରକୃତ ଋଣୀ ହଉଛୁ।
ସରକାର ରାସ୍ତା ନି ବନାବାର?
ନେଇ ବନାବାର। ଯେତେ ଆପ୍ଲିକେସନ୍ ଦରଖାସ୍ତ ଦେଇକରି ଗାଁ ବାଲେ ଯାଇକରି ହାରିଗଲା ବି ସରକାର ନେଇ ଶୁଣବାର। କାଣା କରବା ଯେ ଆଗକେ ଯୋଜନା। ଆମର ଏ ଭାଇନା ମାନଙ୍କର ସହଯୋଗରେ ଏତେ କାମ ହଉଛେ, ବହୁତ ଧନ୍ୟବାଦ ସେମାନକେ।
ହଁ ବାବା, ତମର ନା?
ମୋ ନାଁ ରେଖିରାମ ପ୍ରଧାନୀ।
ଏଇଟା ଇନ କାଣା କରୁଛ?
ଏ ଲୋକ ଏଇଟା କାମ କରୁଛୁ ବାବା, ଆମ ରୋଡ ଫୋଡର ସବୁ ନେଇ ହେବା କିନି ଆଜ୍ଞା, ଯେ ଏଇଟା ନେଇକି ଆମେ କାମ କରୁଛୁ। ସରକାର କେନ୍ତା କରବା ଯେ, ସରକାର ଏତେ କେତେ ଟଙ୍କା, 15 କୋଟି 40 କୋଟି ଟଙ୍କା ଏଇଟା ନିକା ହେଇଛି ଯେ ସରକାର କେବେ କରବା କେବେ ନି। ମା ଭଉଣୀ ମାନେ ସବୁ ନିକେ ଡେଲିଭରି ହେଇକରି ସବୁ ଘରେ ଏନେ ତେନେ ଆମେ ନେଇ ପାରବା ଯେ କାମ ହେବା ନି। ସେ ସରକାର କରବା କି ନେଇ କରେ ଯେ ସେ ଭଗବାନ ଏକା ଜାଣୁ, ଜାଣିଲ କେଁ? ଏଇଟା ଆମ ଗାଁର ବାଲେ ସବୁ ମିଶିକରି କାମ କରୁଛୁ।
ତମର ନା?
ମୋର୍ ନାଁ ଗଜେନ୍ଦ୍ର ମହାକୁଡ଼।
କେନ୍ ଗାଁ?
ଜେଠୁପାଲିର।
ଏଇ ରାସ୍ତାରେ ଏଇଟା କାଣା କରୁଛ?
ରାସ୍ତାରେ ଏଇଟା କାମ ଚାଲିଛେ। ସରକାର ମାନେ ତ ଧ୍ୟାନ ନେଇ ଦେଲେ, ସେଥିର୍ଲାଗି ଏଇଟା ଜାନା ଯିବା ଆସିବା ସୁବିଧା ଲାଗି ଆମେ ନିଜେ ଗାଁ ବାଲେ ରାସ୍ତାକେ ଏଇଟା ମରାମତି କରୁଛୁ। ଆଉ
ଏ ରାସ୍ତାରେ କେତେ ଲୋକ ଯାଆସ କରସନ୍, କେତେ ଖଣ ଗାଁ ନିର୍ଭର କରସନ୍?
ହଁ, 5 ଖଣ୍ଡ ଗାଁ ନିର୍ଭର କରୁଛି ରାସ୍ତାରେ। ଆଉ ସବୁ ଡେଲି ଆସିବା ଯିବା ଲାଗି ଅସୁବିଧା ହେଉଛି ରାସ୍ତା ଉପରେ। ସରକାର ତ ଧ୍ୟାନ ନେଇ ଦେଲେ, ତେଣୁକରି ଆମେ ନିଜେ ନିଜେ ଏଇଟା କରୁଛୁ ଆମର ଅସୁବିଧା ଲାଗି। ଆଉ ଯିବା ଆସିବା ନିଜେ ଆଜି ଦୀପାବଳି ଏଇଟା ଅନେକ ଲୋକ ଜାନା ଆନା ହେଇଥିଲା, ନିଜେ ଏଇଟା ପରିଶ୍ରମ କରି କରି ଆମେ କାମ କରୁଛୁ। ଆଉ
ପରିଚୟ?
ବିଷ୍ଣୁ ରାଉତ, ଜେଠୁପାଲି।
ଏଇ ରାସ୍ତାରେ ଯେନ୍ ଯାଆସ କରୁଛନ୍ ଭାଇମାନେ, କାମ କରୁଛନ୍, ଆପଣ କାଣା କହିବେ?
ବହୁତ ଧନ୍ୟବାଦ। ଯାହା ହଉ, ସେମାନେ ଦେଶର ସେବା କଲା ଏମିତି କରୁଛନ୍, ଜେଠୁପାଲିର ସେବା କରୁଛନ୍, ଆଉ ଉନ୍ନତି କାମନ କରୁଛୁଁ, ଭଲ କରି କାମ କରନ୍। ଆର୍ ବ୍ରିଜ୍ ଟିକେ ଯେତେ ଜଲ୍ଦି ହେବା ସେତ୍କି ଜଲ୍ଦି ଦେଶ ଆମର ଜେଠୁପାଲିର ସମସ୍ୟା ଟିକେ ସମାଧାନ ହେବା। ଯିବା ଆସିବାରେ ବହୁତ ଅସୁବିଧା।
ତ ଏଇ ବ୍ରିଜ୍ ଭାଙ୍ଗିକରି ବେଶୀ ଦିନ ହେଲାନ, ସରକାର କିଛି ନେଇ ଶୁଣବାର କେଁ?
ସରକାର କିଛି ନେଇ, ଆଜି ତ କିଛି ପଦକ୍ଷେପ ନେଇ କରବାର। ଗାଁର କେତେ ଲୋକ ଭଲେଣ୍ଟିୟର ଆସିକି ସେମାନେ କରୁଛନ୍ ସେବା ବି, ସେଥିଲାଗି ଧନ୍ୟବାଦ। ଆରୁ
ଯାହା ଦେଖୁଥିଲେ, ଯାହା ଶୁଣୁଥିଲେ, ଏ ରାସ୍ତାରେ ଯିବା ପଥିକମାନେ ବି କହୁଛନ୍ତି ଏ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଭଳି ଦିନରେ ଭଲ ପଦକ୍ଷେପ ନେଇକି କାମ କରୁଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।